ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଭାଦ୍ରବ ମାସର କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀର ନାମ କଣ? ଏହି ଏକାଦଶୀର ମହତ୍ଵ କଣ ରହିଛି? ଏହି ଏକାଦଶୀକୁ ଆମେ କେବେ ପାଳନ କରିବା ଏବଂ ଏହି ଏକାଦଶୀର ପାଳନ ସମୟ କଣ ଅଛି? ତା ଛଡ଼ା ଏହି ଏକାଦଶୀ କଲେ ଆମକୁ ମିଳିବ କଣ? ଆଜିର ଭିଡ଼ିଓରେ ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବାକୁ ଆପଣଙ୍କୁ ବିଶେଷ ଅନୁରୋଧ। ଭାଦ୍ରବ ମାସର କୃଷ୍ଣ ପକ୍ଷରେ ପଡୁଥିବା ଏକାଦଶୀର ନାମ ଅନ୍ନଦା ଏକାଦଶୀ ବା ଅଜା ଏକାଦଶୀ ମଧ୍ୟ କେହି କେହି କହନ୍ତି ଏହାକୁ। ସାଧାରଣତଃ ବର୍ଷକରେ 24ଟି ଏକାଦଶୀ ଆସିଥାଏ ଏବଂ ଏହି 24ଟି ଏକାଦଶୀ ମଝିରେ ମଝିରେ 26ଟି ଏକାଦଶୀରେ ପରିଣତ ହୋଇଥାଏ। କାହିଁ କେତେବେଳେ? ଯେତେବେଳେ ଅଧିମାସ ପଡ଼ିଥାଏ। ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମହତ୍ଵ ରହିଛି। ଠିକ ସେହିପରି ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଆସୁଥିବା ଏହି ଅଜା ଏକାଦଶୀ ବା ଅନ୍ନଦା ଏକାଦଶୀର ମଧ୍ୟ ମହତ୍ଵ ରହିଛି। ଏହି ଏକାଦଶୀକୁ ସର୍ବପାପ ବିନାଶିନୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। କାହିଁକି ନା ଏହି ଏକାଦଶୀ ବ୍ରତ ପାଳନ କଲେ ଆପଣ ସବୁ ପାପରୁ ମଧ୍ୟ ଆପଣ ମୁକ୍ତ ହେଇପାରିବେ। ତା ଛଡ଼ା ଯଦି ଏହି ଏକାଦଶୀ ବ୍ରତର ନାମ ଶୁଣିବା ମାତ୍ରେ ମଧ୍ୟ ଆପଣ ସମସ୍ତ ପାପରୁ ମୁକ୍ତି ହେଇପାରନ୍ତି। ତା ଛଡ଼ା ଏହି ଏକାଦଶୀ ବ୍ରତ ପାଳନ କଲେ ଆପଣ ଜଣେ ନିର୍ଦ୍ଧନ ଧନବାନ ହେଇପାରନ୍ତି। ଆପଣ ଯାହା ସବୁ କିଛି ହରେଇ ସାରିଥିବେ ତାହା ମଧ୍ୟ ଆପଣ ପାଇପାରନ୍ତି। ତା ଛଡ଼ା ଏହି ବ୍ରତ ପାଳନ କରିବା ଦ୍ୱାରା ଆପଣ ଆପଣଙ୍କ ସନ୍ତାନର ସୁଖ ପ୍ରାପ୍ତିର କାରଣ ହୋଇପାରିଥାନ୍ତି। ତାହେଲେ ଏବେ କଥା ଉଠୁଛି, ଆମେ ଏହି ଅଜା ଏକାଦଶୀ ବା ଅନ୍ନଦା ଏକାଦଶୀକୁ ପାଳନ କରିବା କେବେ? ଏହି ଏକାଦଶୀର ତିଥି କେବେ ଆରମ୍ଭ ହେଉଛି? 28 ଅଗଷ୍ଟ, 28 ଅଗଷ୍ଟ ମଧ୍ୟରାତ୍ର 1:20, ଅର୍ଥାତ୍ 12ଟା ପରେ ତ ହେଇଯାଏ, ଆପଣଙ୍କର ଡେଟ୍ ଚେଞ୍ଜ ହେଇଯାଏ 29 ତାରିଖ। ତା ମାନେ 29 ତାରିଖ ପ୍ରାତଃ 1:20ରୁ ଆରମ୍ଭ ହେଉଛି ଏକାଦଶୀ ତିଥି ଏବଂ ଏହା ଶେଷ ହବ 30 ତାରିଖ ରାତି 1:37ରେ। ସେଥିପାଇଁ ଉଦିତା ତିଥି ଅନୁସାରେ ଆମକୁ ସମସ୍ତଙ୍କୁ 29 ତାରିଖ ଦିନ ଆମକୁ ଏକାଦଶୀ ବ୍ରତ ପାଳନ କରିବାକୁ ହେବ। ଏ ବର୍ଷ ପଡୁଥିବା ଅଜା ଏକାଦଶୀ ବା ଅନ୍ନଦା ଏକାଦଶୀ ବା ଅଜୟ ଏକାଦଶୀ ମଧ୍ୟ କେହି କେହି କହନ୍ତି ଏହାକୁ, ଏହାର ମହତ୍ଵ ଆହୁରି ଅଧିକା ବଢିଯାଉଛି। କାହିଁକି? କାରଣ ଏଥିରେ ଗୋଟେ ଅପୂର୍ବ ସଂଯୋଗ ରହିଛି। ଏହା ଗୁରୁବାର ଦିନ ପଡୁଛି, 29 ଅଗଷ୍ଟ ଗୁରୁବାର। ଏବଂ ଆମେ ସମସ୍ତେ ଜାଣିଛେ ଗୁରୁବାର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟର ଦିନ ଏବଂ ଏକାଦଶୀ ବ୍ରତ ମଧ୍ୟ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟର ଦିନ। ତ ଦୁଇଟି ସଂଯୋଗ, ଦୁଇଟି ଯାକ ମିଳନ ଗୋଟିଏ ଦିନରେ ପଡୁଛି। ଏବଂ ଦ୍ୱିତୀୟ ସଂଯୋଗ ଅଛି ଏଥି, ଏହି ବ୍ରତରେ ଯଦି ଆପଣଙ୍କ ସର୍ବାର୍ଥ ସିଦ୍ଧି ଯୋଗ ରହିଛି, ଅର୍ଥାତ୍ ତାର ସମୟ ରହିଛି 4ଟା, 29 ତାରିଖ ଦିନ 4ଟା 38ରୁ 30 ତାରିଖ 5ଟା 48 ପର୍ଯ୍ୟନ୍ତ ସର୍ବାର୍ଥ ସିଦ୍ଧି ଯୋଗ ରହିଛି। ତାହେଲେ ଏବେ କଥା ଉଠୁଛି, ଆମେ ଏକାଦଶୀ ବ୍ରତ ପାଳନ କରିବା କିପରି? ଯେଭଳି ଭାବରେ ଆପଣ ଏକାଦଶୀ ବ୍ରତ, ଅନ୍ୟ ଏକାଦଶୀ ବ୍ରତ ପାଳନ କରି ଆସୁଥିଲେ, ଠିକ ସେହିଭଳି ଏଇ ଏକାଦଶୀ ବ୍ରତକୁ ମଧ୍ୟ ପାଳନ କରିବେ। କିନ୍ତୁ ଏଥିରେ ମନେ ରଖିବେ, ଏହି ଏକାଦଶୀ ବ୍ରତରେ ଆପଣ ସମସ୍ତ ଇନ୍ଦ୍ରିୟ ମାନଙ୍କର ମୁଖ୍ୟ ହୃଷିକେଶ, ଭଗବାନ ବିଷ୍ଣୁଙ୍କର ଅନ୍ୟ ରୂପ ହୃଷିକେଶ ଠାକୁର ଭଗବାନ ହୃଷିକେଶଙ୍କୁ ଆପଣ ପୂଜା କରିବେ। ଠିକ ସେହିପରି ଦଶମୀ, ଏକାଦଶୀ, ଦ୍ୱାଦଶୀ 3 ଦିନ ଧରି ଏହି ବ୍ରତ ପାଳନ କରାଯିବ। ଦଶମୀ ଦିନ ଆପଣ ଗୋଟିଏ ଥର ଖାଇବେ ଏବଂ ସୂର୍ଯ୍ୟାସ୍ତ ପରେ ଅନ୍ନ ଭୋଜନ କରିବେ ନାହିଁ ବା କୌଣସି ଖାଦ୍ୟ ଯେତେ କମ୍ ଖାଇପାରିବେ ସେତେ ଭଲ। ଏକାଦଶୀ ଦିନ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ ଏବଂ ମନେ ରଖିବେ, ଏଇ ଯୋଉ ଏକାଦଶୀ ବ୍ରତ ଆସୁଛି, ଏହି ଏକାଦଶୀ ବ୍ରତ ସୂର୍ଯ୍ୟ ଉଦୟର ପରେ ଆପଣ ଭଗବାନଙ୍କୁ ପୂଜା କରିବେ। କାହିଁକିନା ଯୋଗ ବହୁତ ଅମୃତ କାଳ ରହିଛି, ବହୁତ ପୂଜାବିଧିର ଯୋଉ ଶୁଭ ମୁହୂର୍ତ୍ତ ରହିଛି, ଏହା ସୂର୍ଯ୍ୟ ଉଦୟ ପରେ ପରେ ରହିଛି। ତେଣୁ ସୂର୍ଯ୍ୟ ଉଦୟ ପରେ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କରିବେ, ମଙ୍ଗଳ ଆରତୀ କରିବେ, ସଂକଳ୍ପ କରିବେ। ସଂକଳ୍ପରେ କହିବେ ଯେ ମୁଁ ନିଜର ଗୋତ୍ରର ନାଁ, ନିଜ ନାମ କହିକି ଆପଣ ଭଗବାନଙ୍କ ପାଖରେ ସଂକଳ୍ପ କରିବେ ଯେ ମୁଁ ଆପଣଙ୍କର ଏକାଦଶୀ ବ୍ରତ ପାଳନ କରିବାକୁ ଯାଉଛି, ମତେ ଆପଣ ସହାୟ ହୁଅନ୍ତୁ, ମୋତେ ଆପଣଙ୍କର କୃପା ବଜାୟ ରଖନ୍ତୁ ମୋ ଉପରେ ଏବଂ ଆପଣଙ୍କ ସାନ୍ନିଧ୍ୟ ମୋତେ ଦିଅନ୍ତୁ। ଏହା କହି ଆପଣ ସଂକଳ୍ପ କରିବେ ଏବଂ ସଂକଳ୍ପ କରିସାରିଲା ପରେ ଆପଣ ପୂଜା ପାଠ କରିସାରିକି ସେଦିନ ଯେତେ ଦୂର ସମ୍ଭବ, ଯେତେ ଅଧିକରୁ ଅଧିକ ନାମ ଜପ କରିପାରିବେ, ଭଗବାନଙ୍କ ନାମ ଜପ କରିପାରିବେ। ଏବଂ ଏକାଦଶୀ ଦିନ ଯଦି ଚାହିଁବେ, ଆପଣଙ୍କ ଘର ପାଖରେ ଥିବା ଇସ୍କନ ମନ୍ଦିର ହଉ, ରାଧାକୃଷ୍ଣ ମନ୍ଦିର ହଉ, ଲକ୍ଷ୍ମୀନାରାୟଣ ମନ୍ଦିର ହଉ, ଏଭଳି ମନ୍ଦିରକୁ ଯାଇକି ମଧ୍ୟ ସେଠାରେ ଆପଣ ମଙ୍ଗଳ ଆରତୀ ଦର୍ଶନ କରିପାରିବେ ବା ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ନେଇପାରିବେ, ଭଗବାନ ବିଷ୍ଣୁଙ୍କ ଦର୍ଶନ କରିପାରିବେ। ଦ୍ୱାଦଶୀ ଦିନ ଏହାର ପାରଣ କରିବେ, କାରଣ ବିନା ପାରଣରେ କୌଣସି ବ୍ରତର ସମ୍ପୂର୍ଣ୍ଣ ଫଳ ମିଳିନଥାଏ। ସେଥିପାଇଁ ପାଳନ କରିବାର ଗୋଟେ ସମୟ ରହିଛି। ସେ ସମୟଟି ହେଉଛି 30 ଅଗଷ୍ଟ ଶୁକ୍ରବାର ସକାଳ 7:35ରୁ 8:40 ପର୍ଯ୍ୟନ୍ତ। ତ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ବ୍ରତର ପାଳନ କରିବେ ଏବଂ ପାଳନ କଲା ପୂର୍ବରୁ ଆପଣ କୌଣସି ବୈଷ୍ଣବଙ୍କୁ ହୁଅନ୍ତୁ, କୌଣସି ବ୍ରାହ୍ମଣଙ୍କୁ ହୁଅନ୍ତୁ ବା ଅତି ଯେଉଁମାନଙ୍କର ନିର୍ଦ୍ଧନ, ଯେଉଁମାନଙ୍କର ଦୀନ ଦୁଃଖୀ ଦରିଦ୍ର, ଏମାନଙ୍କ ପାଇଁ କୌଣସି ତାଙ୍କୁ କିଛି ଦାନ କରିକି ଆପଣ ନିଜର ବ୍ରତର ପାଳନ କରିପାରିବେ, ନିଜ ବ୍ରତକୁ ଖୋଲି ପାରିବେ। ଏହାପରେ ସେଇଦିନ ଆପଣ ମନେ ରଖିବେ, ନିଶ୍ଚିନ୍ତ ରୂପରେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇବେ ଏବଂ ତା ଛଡ଼ା ଚରଣାମୃତ ପାଇକି ଆପଣ ବ୍ରତ ଖୋଲି ପାରିବେ ବା ବ୍ରତର ପାଳନ କରିପାରିବେ। ତ ଏଇଭଳି ଭାବରେ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀର ଏଇ ତିଥି ଅନୁସାରେ ଆପଣ ଯଦି ବ୍ରତର ନିୟମ ଆପଣ ବିଧି ଅନୁସାରେ, ଶାସ୍ତ୍ର ଅନୁସାରେ କରୁଛନ୍ତି, ତାହେଲେ ବ୍ରତର ଫଳ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମିଳିବ। ତ ଏହି ଅଜା ଏକାଦଶୀ ବା ଅନ୍ନଦା ଏକାଦଶୀର ଏକ ସୁନ୍ଦର ବ୍ରତ କଥା ମଧ୍ୟ ରହିଛି, ଯାହାକି ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି। ରାଜା ହରିଶ୍ଚନ୍ଦ୍ର କିପରି ଏହି ବ୍ରତ ପାଳନ କରିକି ସେ ନିଜର ସମସ୍ତ ହରାଇଥିବା ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ କିଛି ସେ ପାଇପାରିଥିଲେ ଏବଂ ନିଷ୍କଣ୍ଟକ ରାଜ୍ୟ ମଧ୍ୟ ପ୍ରାପ୍ତ କରିପାରିଥିଲେ ଏବଂ ସର୍ବଶେଷରେ ସେ କିଭଳି ଭାବରେ ସ୍ୱର୍ଗାଲୋକ ବୈକୁଣ୍ଠ ଲୋକ ଗମନ କରିଥିଲେ, ତା ଉପରେ ବ୍ରତ କଥା ରହିଛି, ଯାହାକି ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖକୁ ନେଇ ଆସିବି ବ୍ରତ କଥା, ଏକାଦଶୀ ଅଜା ଏକାଦଶୀ ବ୍ରତ କଥା। ରହିଲି, ରାଧେ ରାଧେ।